କ'ଣ ସିନେମା କର୍ମର ଟିଜର ଦେଖିଲେ? ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଏହି ଟିଜରଟିକୁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରନ୍ତୁ। ଟିଜର ତ ପୁରା ଜବରଦସ୍ତ ହେଇଛି। ଅନୁଭବ ପଟ୍ଟନାୟକଙ୍କ ସିନେମା ମାନେ କଣ୍ଟେଣ୍ଟ। ଅନୁଭବଙ୍କର କି ଆକ୍ଟିଂ, କି ଲୋକେସନ୍, ପୁରା ଲାଗୁଛି ଯେମିତି ହରର ସିନେମା ଭଳି। ପୁଣି ଯେମିତି ଅନୁଭବ ଫେସ୍ର ରିଆକ୍ସନ୍ ଦେଉଛନ୍ତି ପାଗଳ ପରି, ପୁରା ସାଇକୋ ଟାଇପ୍ର, ଯେମିତିକି ତାଙ୍କର ଅତି ପ୍ରିୟ ଜିନିଷକୁ ହରାଇଲା ପରେ ମଣିଷ କେମିତି ପାଗଳ ପରି ହୁଏ, ତାହା ପୁରା ଦେଖାଯାଇଛି ଏହି ସିନ୍ରେ। ଟିଜର ଅନୁଯାୟୀ ଏକ ଅନ୍ଧାର ସୁନସାନ ଜଙ୍ଗଲ ଭିତରେ ଏକ ବଡ଼ ଗେଟ୍ ଖୋଲେ। ଗେଟ୍ ଭିତରେ ଥାଏ ଖ୍ରୀଷ୍ଟିଆନ ମାନଙ୍କର କବ୍ରିସ୍ତାନ। ସେଠି ଜଣେ ବ୍ୟକ୍ତି ମାଟି ଖୋଳୁଥାଏ ଡେଡ୍ ବଡିକୁ ପୋତିବା ପାଇଁ। ନିଜକୁ ନିଜ ମନେ ମନେ କଥା ହେଉଥାଏ ଏବଂ କହୁଥାଏ, ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ସାଇକୋ କିଲର ପରି ଦୃଶ୍ୟଟି ବହୁତ ହି ଡେଞ୍ଜରିୟସ୍ ଲାଗେ ଦେଖିବାକୁ। ଆଉ ପୋତି ସାରିଲା ପରେ ଦେଖାଯାଏ ଯେ ସେ ବ୍ୟକ୍ତି ଜଣକ ହେଲେ ଆଇପିଏସ୍ ଅମର ପଟ୍ଟନାୟକ। ମାନେ ଡେଡ୍ ବଡିକୁ ପୋତିବା ପାଇଁ ମନରେ ରାଗ, ଉପରେ ପାଗଳ ପରି ସାଇକୋ ଟାଇପ୍ର ହସ। କାହାର ଡେଡ୍ ବଡିକୁ ପୋତୁଛନ୍ତି ଅନୁଭବ ସେଇ କବ୍ରସ୍ଥାନରେ? ପୁଣି କେତେ ଜଣଙ୍କର ମର୍ଡର କରି ଆଣି ପୋତି ପ୍ରତିଶୋଧ ନେଉଛନ୍ତି ଅନୁଭବ? ଏମିତି ହଜାରେ ପ୍ରଶ୍ନ ମନକୁ ଆସୁଛି। ଏହା ଆକ୍ସନ୍ ଥ୍ରିଲର ସିନେମା, କିନ୍ତୁ ଅନୁଭବଙ୍କର ଏହି କ୍ୟାରେକ୍ଟରଟିକୁ ଦେଖିଲେ ଦିବାନା ଫିଲ୍ମର ଭାଇବ୍ ଆସୁଛି, କାରଣ ବର୍ଷାଙ୍କ ପାଇଁ ଠିକ୍ ଏମିତି ପାଗଳ ପରି ହେଉଥିଲେ ସେହି ସିନେମାରେ। ଆଉ ବିଜିଏମ୍ କହିଲେ ତ ପୁରା ନେକ୍ସଟ ଲେଭେଲର ବିଜିଏମ୍। ଡାର୍କ ଥିମ୍ରେ ଅନୁଭବ, horror plus psycho thriller sequence ଲାଗୁଛି ଟିଜରକୁ ଦେଖିଲେ। ଅନୁଭବ ପଟ୍ଟନାୟକ ସବୁବେଳେ ଅପଡେଟେଡ୍ ଭର୍ସନର କାହାଣୀ ଉପରେ ଏକ୍ସପେରିମେଣ୍ଟ କରନ୍ତି, ତ ସେଥିପାଇଁ ସେ କହୁଥିଲେ କି ଅନୁଭବଙ୍କର ଯେମିତି କ୍ୟାରେକ୍ଟର ଏବଂ ଆକ୍ଟିଂ ପାଟର୍ନ ରହିଛି, ଆଗରୁ ତାଙ୍କୁ ଏମିତି ସିକ୍ୱେନ୍ସରେ କେବେ ଦେଖିନଥିବେ। ଅତି ପ୍ରିୟ ଜିନିଷକୁ ହରେଇବାର ପ୍ରତିଶୋଧ ନେବା ପାଇଁ ଗୋଟିଏ ପରେ ଗୋଟିଏ ଅନୁଭବ ମର୍ଡର କରି ଚାଲୁଛନ୍ତି, ନା ସମାଜରୁ ଖରାପ ଲୋକମାନଙ୍କୁ ଦୂରେଇ ରଖିବା ପାଇଁ କର୍ମର ଫଳ ଦେବା ପାଇଁ ମର୍ଡର କରୁଛନ୍ତି, ନା ତାଙ୍କର ଡବଲ ରୋଲ୍ ଅଛି, ନା ଦିନରେ ଆଇପିଏସ୍ ଅମର ପଟ୍ଟନାୟକ ଆଇନ ଅନୁଯାୟୀ ଭିଲେନମାନଙ୍କୁ ଦଣ୍ଡ ଦେଇ ପାରୁନଥିବାରୁ ପର୍ସନାଲି ରାତିରେ ତାଙ୍କ ଅସଲ ରୂପରେ ଆସି ନିଜେ ମର୍ଡର କରୁଛନ୍ତି, ଯେମିତିକି ସେହେନସା ମୁଭିରେ ଅମିତାଭ ବଚ୍ଚନ କରିଆସୁଥିଲେ, ନା ଅପରିଚିତ ସିନେମା ପରି ମଲ୍ଟିପଲ୍ ପର୍ସନାଲିଟି ଡିସଅର୍ଡର ରୋଗରେ ପୀଡ଼ିତ ହେଇଥିବାରୁ ଦୁଇଟି କ୍ୟାରେକ୍ଟର ତାଙ୍କ ଭିତରେ ଅଛି, ଯିଏକି ଏଇସବୁ କାମ କରୁ। ଟିଜରକୁ ଦେଖିଲେ ମନରେ ତ ହଜାରେ ପ୍ରଶ୍ନ ଆସୁଛି ଏବଂ ଗୁଡ଼ାଏ ସସ୍ପେନ୍ସ ମଧ୍ୟ ରହିଛି। ତାହେଲେ ଆପଣମାନଙ୍କର ମତ କ'ଣ? କାହିଁକି ଅନୁଭବ ଗୁଡ଼ାଏ ମର୍ଡର କରି ଚାଲିଛନ୍ତି? ଦଶହରାରେ ମୁଭି ହେବ ରିଲିଜ୍, କିନ୍ତୁ ଯାହା ବି ହେଉ, ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନା, ପୁଣି ହାଇ ବଜେଟ୍, ପୁଣି ଟ୍ୟାଲେଣ୍ଟେଡ୍ କଳାକାରମାନଙ୍କୁ ନେଇ ତିଆରି କରିଛନ୍ତି ଫିଲ୍ମ, ମାନେ ଓଲିଉଡ୍ ଇଣ୍ଡଷ୍ଟ୍ରିକୁ ହାଇକ୍ ମିଳିବ ନିଶ୍ଚିତ ଭାବରେ ଏହି ସିନେମା ପାଇଁ। ଟିଜରର ଏଣ୍ଟ୍ରି ସିନ୍ରେ ହିଁ ଅନୁଭବଙ୍କର ଖୁଙ୍କାର ଭିଲେନ୍ ଟାଇପ୍ର ଚେହେରା ନଜର ଆସୁଛି। ପୁଣି ମନେ ମନେ ହସି କହୁଛନ୍ତି ଯେ ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏହାର ମାନେ କ'ଣ? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ କରନ୍ତୁ ଏବଂ ସିନେମାର ନେକ୍ସଟ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।